ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପଳେଇ ଆସିଲି ଦୋକାନ। ମୋବାଇଲ ଟିକେ ଚାର୍ଜ ନଥିଲା, ସେଥିପାଇଁ ସକାଳୁ ଭିଡ଼ିଓ ବନେଇ ନଥିଲା। ଆସିକି ଏଠି ଚାର୍ଜ ବସି ଟିକେ ଭିଡ଼ିଓ କଲି। ତ ଆଜି ଯିବା ତ ମଙ୍ଗଳବାର ଅଛି। ଆଉ କିଛି ସମୟ ପରେ ଗାଧୋଇ ଗୁଧାଇ ପୂଜା ସାରିଦେଇ ଯିବା ଟିକେ ଛର ହେବା ପାଇଁ ଏଇ ନୀଳଗିରି ଟିକୁଲୁ ସେଲୁନ୍। ତ ଯିବା, ଟିକେ ସଫାସୁଫି କରିଦେବା। କାଲି ଜୋରରେ ପବନ ପବନ ହେଇଥିଲା, ଟିକେ ସଫାସୁଫି କରିଦେବା। ଆଉ ଓ ହାଟ ପାଳି ଆଜି ପଳେଇ ଆସିଲି ଟିକେ ସେଭିଂ ହେବା ପାଇଁ ଟିକୁଲୁ ସେଲୁନ୍, ହାଟ ଛକ ପାଖରେ ତା ଦୋକାନ। ଯେଉଁ ପୂର୍ବରୁ ବି ଆସିଥିଲି, ଆଜି ଆଉଥରେ ଆସିଲି। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଯିବା ବେଳକୁ ରାସ୍ତା, ଆଉ ଏପଟେ ଆମର ହାଟ ଛକ। ତାର ଆଉ ସବୁ ଯେତିକି ହୋଲସେଲିଂ ସବୁ ଆଇଟମ୍, ବାଲ୍ଟି, ଡ୍ରମ୍, ଏଠି କପ୍, ଆଉ ତାର ସବୁ ଘରୋଇ ସରଞ୍ଜାମ ଯେତିକି ଡବା ମବା ପାଖରୁ ଆରମ୍ଭ କରି ତାର ସବୁ ସେଲିଂ ୱିଥ୍ ତାର ସେଲୁନ୍ ଭିତରେ ବି ଆହୁରି ରଖିଛି ସବୁ ବିଭିନ୍ନ ପ୍ରକାର ହଟକେସ୍, କାଚ ଗ୍ଲାସ୍, ଚାହା କପ୍ ସବୁ ରଖିଛି। ଟିକୁଲୁ, କେତେ ବ୍ୟସ୍ତ ବି ଆଜି?
ହଁ, ଟିକେ ବ୍ୟସ୍ତ ଆଉ।
ଏକାଟିଆ ଲୋକ ଆଉ ନା?
ଏକାଟିଆ ଲୋକ ହେଲେ ବ୍ୟସ୍ତ ହବ ଆଉ।
ଆଉ କେତେ ଜଣ ଅଛନ୍ତି?
ଆଉ ଏଇଟା ସରିଲା ପରେ ହବ।
ହଉ, ତାହେଲେ ଦାଢ଼ିଟା ଟିକେ ମାରିଦବ।
ମାରିଦବା।
ଆଉ ଦୋକାନ ବିକ୍ରି କରି ଚାଲିଛି?
ବିକ୍ରି ଭଲ ଚାଲିଛି।
ତାର ଭିତରେ ବି ରଖିଛି ସବୁ କପ୍ ସେଟ୍, ହଟକେସ୍, ଜଗ୍, ଏପଟେ ସବୁ ଯେତିକି ଘରୋଇ ସରଞ୍ଜାମ ବହୁତ ସୁଲଭ ମୂଲ୍ୟରେ ପାଇବେ। ସବୁଠୁ କମ୍ ରେଟ୍ ଏଇଠି ନୀଳଗିରି ସାରାର। ତ ହାଟ ଛକ ପାଖରେ ତା ଦୋକାନ, କେବେ ଆସନ୍ତୁ, ଦେଖିବେ ସବୁ ପ୍ରକାର ସରଞ୍ଜାମ, ଚଟୁ ପାଖରୁ ଆରମ୍ଭ କରିକି ଛଙ୍କାଠୁ ଆରମ୍ଭ କରିକି ସବୁ।
ଆଉ ଟିକେ ଡାହାଣ କଟା ଦବ। ହୁଁ, ଠିକ୍ ଅଛି।
ହଁ।
ସରିଲା, ସେଭିଂ ସରିଲା। ଭାଇ ଟିକୁଲ ଭାଇ, ତମର କେତେ ବର୍ଷ ହବ ଛର ହେଲେଣି ପାଖାପାଖି ତୋ ଅନୁମାନ?
ମୋ ଅନୁମାନ ତଥାପି 5-3 ବର୍ଷ ପାଖାପାଖି ହେଇଯିବ।
କି 5 ବର୍ଷ 3 ବର୍ଷ ହୁଏ? ମୁଁ ପରା ଏଠି ଆରକେ ସିଟ୍ର ଇଞ୍ଜିନିୟରିଂ କରୁଥିଲି 2010-12 ବେଳର କଥା। ହେଁ, ସେତେବେଳେ ଆସି ନୂଆ ନୂଆ ତୋ ପାଖକୁ ଆସିନି। ବାକି ଆଉ ଆଉ ସେତେବେଳୁ ମିନିମମ୍ଟା 10 ବର୍ଷ ଉପରେ ହବ।
ଆରକେ ସିଟି ପାଖ।
କହୁଛୁ 5-6 ବର୍ଷ କଥା, ତାର ମନେ ନାହିଁ, ମୋର ମନେ ଅଛି।
10 ବର୍ଷ।
ଯାଉ, ବାକି ମୋର ପ୍ରାୟ ପାଖାପାଖି ମିନିମମ୍ଟା 10ରୁ 12 ବର୍ଷ ତାହାରି ପାଖରେ ସେଭିଂ ନୀଳରେ। ଆଉ କୁଆଡ଼େ ସେଭିଂ ହୁଏନି।
10 ବର୍ଷ ହବ।
ବାକି ଚାଲୁ, ଏଇ ତ ସଂସାର, ଆଉ ସୁଖେ ଦୁଃଖେ ଚାଲିଛି। ଭଲରେ ଥାଅ, ଆମକୁ ଏମିତି ସେବା ଯୋଗଉଥାଅ। ଆଉ ବାକି ଘରେ ବି ସବୁ ଭାଉଜ ପିଲା ଛୁଆ ଭଲରେ ଥାଆନ୍ତୁ, ଭଗବାନ ପାଖରେ ଆଶୀର୍ବାଦ, ସମସ୍ତେ ଭଲରେ ରୁହ। ବାକି ପୁଣି ଆସିଲେ ଦେଖା ହବ ଆଉ।
ହଁ।
ଗରମ ଭାତ ଦ୍ୱିପହର ଖାଇବାରେ ନାଡ଼ି ଆଳୁ ଝୋଳ, ଶାଗ ଖାଇଦେବା। ଖେଳ ସରିଲା ସାଙ୍ଗମାନେ ପଡ଼ିଆରେ, ବର୍ଷା ଟିକେ ପକେଇଲା, ପଳେଇ ଆସିଲେ। ସେଥିପାଇଁ ଝିପା ଝିପା ପକେଇଲା, ପବନ ବି ଜୋରେ ହେଲା, ପଳେଇ ଆସିଲେ। ଦୋକାନରେ ଅଛି, ଆଉ ଟିକେ ଗଲେ ଯିବା ଦୋକାନ। ମୋର କରେଣ୍ଟ ନାହିଁ, ପବନ ପାଇଁ କରେଣ୍ଟ କାଟି ଦେଇଛି, ପୁରା ଅନ୍ଧାର ଚାରିଆଡ଼େ। ଖାଲି ଇନଭର୍ଟର ଅଛି ବୋଲି ଲାଇଟ୍ ଜଳିବା କଥା ଆଉ। ବାକି ଆଉ କିଛି ସମୟ ପରେ ଯିବା, ବନ୍ଦ କରି କ'ଣ ଖାଇବା ହେଇଛି ଦେଖିବା ରାତିରେ। ଖାଇବା ସରିଲା ସାଙ୍ଗମାନେ, ଖାଇବା ପାଖରେ ଦେଖେଇ ପାରିଲିନି, ମୋବାଇଲ ଚାର୍ଜ ନଥିଲା, ଶୋଇବାକୁ ପଳେଇ ଆସିଲି। ଆଜି ପାଇଁ ତ ବ୍ଲଗ୍ରେ ଏତିକ, ଆଉ ତ ବିଶେଷ କିଛି ନାହିଁ। ତ କାଲି ସକାଳୁ କଥା ହେବା, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।